ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ବିଜେପି ପକ୍ଷରୁ ପ୍ରସ୍ତୁତି ଜୋରଦାର। ଅପରେସନ ସିନ୍ଦୂର ପରେ ପ୍ରଥମ ଗସ୍ତ ଦୃଷ୍ଟିରୁ ପିଏମକୁ ଦିଆଯିବ ସମ୍ବର୍ଦ୍ଧନା। ପ୍ରଧାନମନ୍ତ୍ରୀଙ୍କ ହାତରେ ଶୁଭାରମ୍ଭ ହେବ ଆୟୁଷ୍ମାନ ବୟୋବନ୍ଦନ ଯୋଜନା। ବୌଦ୍ଧକୁ ପ୍ରଥମ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ। ରୋଡ ଶୋରେ ପିଏମଙ୍କ ସହ ମୁଖ୍ୟମନ୍ତ୍ରୀ ବି ହେବେ ସାମିଲ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରର ବର୍ଷ ପୂର୍ତ୍ତି ସମାରୋହରେ ସାମିଲ ହେବା ପାଇଁ 20 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଉଭୟ ସରକାରୀ ଓ ଦଳୀୟ ସ୍ତରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଏକାଧିକ ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏଥିସହ ଆୟୁଷ୍ମାନ ବୟୋବନ୍ଦନ ଯୋଜନାର ବି ଓଡ଼ିଶାରେ ଶୁଭାରମ୍ଭ କରିବେ ମୋଦି। 5 ଜଣ ବରିଷ୍ଠ ନାଗରିକଙ୍କୁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ବୟୋବନ୍ଦନ କାର୍ଡ ବାଣ୍ଟିବାର ରହିଛି କାର୍ଯ୍ୟକ୍ରମ। ଏୟାରପୋର୍ଟରୁ ଜନତା ମଇଦାନ ଯାଏ ପ୍ରଧାନମନ୍ତ୍ରୀ କରିବେ ରୋଡ୍ ଶୋ। ପିଏମଙ୍କ ସହ ମୁଖ୍ୟମନ୍ତ୍ରୀ ବି ରୋଡ୍ ଶୋରେ ରହିବେ ଉପସ୍ଥିତ। ଅପରେସନ ସିନ୍ଦୂର ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ଆସୁଥିବାରୁ ତାଙ୍କୁ ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି।
ପ୍ରଧାନମନ୍ତ୍ରୀ ଯେଉଁ ଆସିବେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଉତ୍ସାହ, ନୂଆ ପ୍ରେରଣା, ନୂଆ ଉଦ୍ଦୀପନା ମିଳିବ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଓଡ଼ିଶାର ଯେଉଁ ଅପେକ୍ଷା ସେ ରଖିଛନ୍ତି, ଓଡ଼ିଶା ଏକ ନମ୍ବର ରାଜ୍ୟ ହେଉ ଆଉ ଓଡ଼ିଶାର ସବୁ ସମ୍ଭାବନା ଅଛି। ଓଡ଼ିଶାର ଆମ ପାଖରେ ସବୁ ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ ଅଛି, ସବୁ ସମ୍ଭାବନାରେ ଭରପୁର ଅଛି। ତାକୁ ପୁରା କରିବା ପାଇଁ ଇଏ ନିଶ୍ଚିତ ଭାବରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ସବୁ ପ୍ରକାର ସ୍ୱାଗତ କରିବୁ।
ସେପଟେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ କମିଶନରେଟ୍ ପୁଲିସ ପକ୍ଷରୁ ହୋଇଛି ସମୀକ୍ଷା ବୈଠକ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ 133 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିବେ। ଏଥିସହ 59 ଜଣ ଡିସିପି ର୍ୟାଙ୍କର ଅଫିସର, 33 ଜଣ ଅତିରିକ୍ତ ଡିସିପି, 93 ଜଣ ଡିଏସ୍ପି, 106 ଜଣ ଇନ୍ସପେକ୍ଟର ଏବଂ 450 ଜଣ ଅନ୍ୟ ପୋଲିସ କର୍ମଚାରୀ ନିୟୋଜିତ ରହିବେ। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ଯିବାକୁ ଥିବା ରୁଟ୍ରେ ରୁଫ୍ଟପ୍ ସୁରକ୍ଷା ବ୍ୟବସ୍ଥା ସହ ସାଦା ପୋଷାକରେ ବି ପୋଲିସ ଅଫିସର ନିୟୋଜିତ ରହିବେ। ଏନେଇ ସେଣ୍ଟ୍ରାଲ ଏଜେନ୍ସିଙ୍କ ସହ ମିଶି କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛି।
ମାନ୍ୟବର ପ୍ରଧାନମନ୍ତ୍ରୀ जो ଯୋଗ ଦେବାଟା जो କାର୍ଯ୍ୟକ୍ରମ ରହିଛି, ଏହା ପାଇଁ କମିଶନରେଟ୍ ପୁଲିସ ବ୍ୟାପକ ପ୍ରସ୍ତୁତି କରିଛି। ଏ ପ୍ରସ୍ତୁତିରେ ବିଭିନ୍ନ ଏଜେନ୍ସିଙ୍କ ସାଙ୍ଗେ କୋଅର୍ଡିନେସନ ଏବଂ ତାଲମେଲ ସ୍ଥାପିତ କରିକେ ଗୋଟେ ସିକ୍ୟୁରିଟି ନେଟ୍ ଏବଂ ସେଫ୍ଟି ପାଇଁ ଗୋଟେ ରୋବଷ୍ଟ ସିଷ୍ଟମ ତିଆରି କରାହେଇଛି, ଯେଉଁଠି ପବ୍ଲିକ ମାନଙ୍କ ସେଫ୍ଟି ଏବଂ ପ୍ରୋଟେକ୍ଟିଭ ମାନଙ୍କ ସିକ୍ୟୁରିଟିକୁ ଭଲ ପ୍ରକାର ଇନ୍ସିଓର କରାଯାଇପାରିବ।
20 ତାରିଖରେ ବୌଦ୍ଧ ଜିଲ୍ଲାକୁ ପ୍ରଥମ ଟ୍ରେନ୍ ଚଳାଚଳର ମଧ୍ୟ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ବୌଦ୍ଧକୁ 3ଟି ଟ୍ରେନ୍ ଗଡ଼ିବ। 2ଟି ସାପ୍ତାହିକ ଟ୍ରେନ୍ ବୌଦ୍ଧ ଭୁବନେଶ୍ୱର ଓ ବୌଦ୍ଧ ସମ୍ବଲପୁର ଏବଂ ଗୋଟିଏ ଦୈନିକ ଟ୍ରେନ୍ ଭାବେ ବଲାଙ୍ଗୀର ସୁବର୍ଣ୍ଣପୁର ପାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେବ। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ଓ ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।